ମାଲେସିଆକୁ ମୋହିବେ ଓଡ଼ିଆ ଶ୍ରୀମତୀ। ଆସନ୍ତା ମେ ମାସରେ ହେବାକୁ ଥିବା ଆମ୍ବାସଡର ୟୁନିଭର୍ସ 2021 ଗ୍ଲୋବାଲ ବ୍ୟୁଟି ଆନ୍ତର୍ଜାତିକ ଅନୁଷ୍ଠାନ ପକ୍ଷରୁ ମିସ୍ ଟୁରିଜିମ୍ ଆମ୍ବାସଡର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଭାରତର ପ୍ରତିନିଧିତ୍ୱ କରିବେ ଓଡ଼ିଆ ତଥା ଝାରସୁଗୁଡ଼ାର ଶ୍ରୀମତୀ ସଂଯୁକ୍ତା ନାଗ ତାଣ୍ଡି। ଏହି ପ୍ରତିଯୋଗିତାରେ ତିନିଟି ରାଉଣ୍ଡ ରହିଛି। ଗୀତ, ନାଚ ଏବଂ ମେକଅପ୍ ରହିଥିବା ବେଳେ ସମୁଦାୟ 25ଟି ଦେଶ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେବେ ସଂଯୁକ୍ତା ନିଜର ଓଡ଼ିଆ ମାଟିର ସଂସ୍କୃତିକୁ ସେଠାରେ ଦେଖାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ଦେଶର ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ଗୀତ ଗାଇବା ପାଇଁ ନିଶ୍ଚିତ କରିଥିବା ବେଳେ ପଶ୍ଚିମ ଓଡ଼ିଶାର କଳାର ଝଲକ ଦେଖିବାକୁ ମିଳିବ ତାଙ୍କର ନାଚ ଏବଂ ଫ୍ୟାସନରେ। ତେବେ ସଂଯୁକ୍ତା ବର୍ତ୍ତମାନ ଜର୍ମାନୀରେ ରହୁଥିବା ବେଳେ ସେ ନିଜ ଦେଶକୁ ବିଦେଶରେ ପ୍ରତିନିଧିତ୍ୱ କରି ବେଶ ଉତ୍ସାହିତ ଅଛନ୍ତି।
ରିପ୍ରେଜେଣ୍ଟ ଟୁ ଇଣ୍ଡିଆ କରୁଛି, ସେଥିରେ ମୁଁ ବହୁତ ପ୍ରିପାରେସନ୍ କରିଛି ନିଜକୁ। ଆଉ ସପୋଜ୍ ଯେମିତିକି ଦୁଇଟା ମୁଁ ଚୁଜ୍ କରିଛି, ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡରେ ମୋର ହେବ ଓଡ଼ିଆ ସମ୍ବଲପୁରୀ କଲଚରକୁ ନେଇକି। ସେଥିରେ ମୁଁ ଡାନ୍ସ କରିକି ଶୁଣେଇବି, because ଡାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଓଡ଼ିଶାରେ ବହୁତ ଭାଇରାଲ୍ ଅଛି ଆଣ୍ଡ ପୃଥିବୀରେ ବିଖ୍ୟାତ ସେଇଟା। ଆଉ ତାପରେ ସେଥିରେ ମୁଁ ହିନ୍ଦୀ ଗୀତ ଗାଇବି, ଯେହେତୁ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ ହେଉଛି, ଅନ୍ୟ ଲୋକ ବି ଅନ୍ୟ ଦେଶ ବୁଝିପାରିବେ ବୋଲି। ମୋର ଆଶା ଅଛି ମୁଁ କିଛି ନା କିଛି ଗୋଟେ ୱିନର୍ ହେଇକି ଆସିବି, ଯାହା ବି ହଉ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି।